ନମସ୍କାର, ମୁଁ ଆପଣଙ୍କର ସେଇ ପାଗଳ ତୋଟାକୁ ହଇଚଇ କରୁଥିବା ସାତଟି ଗଧିଆ। ଆପଣ ବର୍ତ୍ତମାନ ସେ ଯେଉଁ ଦୁଇଟି ଗଧିଆକୁ ଦେଖିବେ, ଆପଣଙ୍କର ଦେହରୁ, ମୁଣ୍ଡରୁ, ମଝିରୁ, ପେଟରୁ, ପାଟିରୁ ପ୍ଲସ୍ ପଛପଟୁ ଚାଲିଯିବ ସେଇ ବାଇକ୍। ଚାଲନ୍ତୁ, ମୁଁ ଆଉ ଡେରି ନ କରି ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ପ୍ରଥମ ଗଧିଆ ଉପରେ କ୍ୟାମେରା ପକେଇବାକୁ। କେତେ ଦିନ ହେଲା, କେତେ ବର୍ଷ ହେଲା ଇଏ ତୋଟାରେ ତମେ ହଇଚଇ କଲଣ?
ଇଏ ତ ଜଷ୍ଟ ଆରମ୍ଭ, ଆହୁରି ବାକି ଅଛି।
ଦେଖନ୍ତୁ, ଗଧିଆ ବର୍ତ୍ତମାନ କଣ କହିଲେ, ଚମତ୍କାର। ଆହୁରି ସିଏ ଘାଣ୍ଟିବେ ବୋଲି କହିଲେ। ଆପଣମାନେ ସିଧାସଳଖ ତାଙ୍କ ମୁହଁରୁ ଶୁଣିଲେ, ସିଏ ଆହୁରି ଟୋଟାରେ ଘାଣ୍ଟିବେ। ଆପଣଙ୍କର ବୟସ କେତେ?
16 ବର୍ଷ।
ଆପଣମାନେ ଦର୍ଶକ ବନ୍ଧୁ ଶୁଣିଲେ, ଇଏ କହିଲେ ଆଙ୍କ ମୁହଁରୁ ସିଧାସଳଖ କହିଲେ 16 ବର୍ଷ। 16 ବର୍ଷରେ ଇଏ ଯଦି ଏତେ ଘାଣ୍ଟୁଛନ୍ତି, 20 ବର୍ଷରେ କେତେ ଘାଣ୍ଟିବେ ଆପଣମାନେ ଥରେ ଭାବିକି ଦେଖନ୍ତୁ। ଚାଲନ୍ତୁ, ମୁଁ ଆଉ ଜମା ଡେରି କରିବିନି, ଆଉ ଏକ ଗଧିଆ ଉପରେ କ୍ୟାମେରା ପକେଇବା। ଆପଣ କେଇଥର ଏ ଟୋଟାକୁ ଆସିଲଣି?
ଥରେ ଆଇଥିଲି, ବାମ୍ଫ ନେଇଥିଲି।
ତମେ ତ ଥରେ ବାମ୍ଫ ନେଲ, ପୁଣି କାହିଁକି ଆଉଥିଲ?
ମୁଁ ଆଇଛି ଟୋଟାକୁ ଘାଣ୍ଟିବାକୁ।
ଚମତ୍କାର। ଆପଣ ଦେଖୁଥିବେ ଇଏ, ଆପଣଙ୍କ ବୟସ କେତେ?
17।
17। 17 ବୟସରେ ଇଏ ପ୍ରଭୁ କିଛି ଛାଡୁନାହାନ୍ତି, ସବୁ ଘାଣ୍ଟି ସାରିଲେଣି। ଇଏ 20 ହେଲା ବେଳକୁ ସବୁ ଘାସ ଖାଇଯିବେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଇଏ 16 17ରୁ କେତେ ଘାଣ୍ଟିଲଣି, ଆଉ 20 25ରେ ଇଏ ଆଉ କଣ ଥବ? କଦଳୀରେ ଆଉ ରସ ନଥିବ, ଖାଲି ଥିବ ଚୋପା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଇଏ କେତେ ଘଣ୍ଟା ଘଣ୍ଟି ହେଇଗଲଣି। ଆ ଭିତରେ ମୁଁ ଆଉ ଘାଣ୍ଟି ପାରୁନି, ମୁଁ ଟିକିଏ ବ୍ରେକ୍ ନେଇ ଖଣ୍ଡେ ପାନ ଖାଇ ଆସୁଛି। ଏ ଶଳା ବ୍ରେକ୍ ଅଛି, ଏ ହୋ, କେହି ଶଳା ଦେଖୁନଥିବେ। ଆଚ୍ଛା, ତମେ ଏତେ ଘାଣ୍ଟି ସାରିଲ? ଏ ଭାଇ, ଏ ପାନ ଗୋଟେ ଆଣିଲୁ, ପାନ ଗୋଟେ ଆଣିଲୁ, ପାନ ଗୋଟେ ଆଣିଲୁ, ପାନ ଗୋଟେ ଆଣିଲୁ। ଓହୋ ଓହୋ, ସତରେ ତମେ ଏତେ ଘାଣ୍ଟିଛ ନା? ସତରେ ଘାଣ୍ଟିଛ? ଆରେ ବାବା, ତମେ ବି ଘାଣ୍ଟିଛ? ସତରେ ଘାଣ୍ଟିଛ? ହେ ପ୍ରଭୁ, ହେ ପ୍ରଭୁ, ଇଏ 16 17ରେ ଶଳା ଏତେ ଘାଣ୍ଟିଲଣି, ମତେ ଶଳା 25 ହେଇନି, ମୁଁ ଶଳା କେତେ ଘାଣ୍ଟିବି? ଆରେ ହେ, ମୋ ପାଇଁ କଣ ଅଛି? ଶଳା କଦଳୀ ଅଛି, ରସ ବି ଅଛି, ଚୋପା ବି ଅଛି, କଣ ନାହିଁ? ଶଳା ମଞ୍ଜିଟା ନାହିଁ।